ରାଜ୍ୟରେ ନବୀନ ସରକାରଙ୍କର ପଞ୍ଚମ ପାଳିକୁ ପୂରିଛି 2 ବର୍ଷ। ସେ ଅବସରରେ ଆଜି ଅପରାହ୍ନ 5:30ରେ ବସୁଛି ମନ୍ତ୍ରୀ ପରିଷଦର ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। 2 ବର୍ଷ ତଳେ ମେ 29ରେ ପଞ୍ଚମ ଥର ପାଇଁ ରାଜ୍ୟ ଶାସନର ମଙ୍ଗ ଧରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲଗାତାର ପଞ୍ଚମ ଥର ପାଇଁ ଶାସନର ଭାର ବିଜେଡି ସରକାରଙ୍କୁ ଦେଇଥିଲେ ରାଜ୍ୟବାସୀ। ଏବେ ରାଜ୍ୟରେ ମହାମାରୀ କରୋନା ବିରୋଧୀ ଲଢ଼େଇ ଜାରି ରହିଛି। ସେପରି ନିକଟରେ ବାତ୍ୟା ୟାସ୍ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି ଉତ୍ତର ଓଡ଼ିଶା। ତେଣୁ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଆଉ କରୋନା ମୁକାବିଲାକୁ କିଭଳି ସଫଳ କରାଯିବ, ସେ ନେଇ ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଆଗାମୀ ଦିନରେ ରାଜ୍ୟ ପ୍ରଶାସନର ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ପରିଷଦକୁ ବାର୍ତ୍ତା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ପଞ୍ଚମ ପାଳିର 2 ବର୍ଷ ପୂରିଛି ଏବଂ ଆଉ ଆଗାମୀ ଗୋଟିଏ ବର୍ଷ ପର୍ଯ୍ୟନ୍ତ କ'ଣ ରହିବ ଦାୟିତ୍ୱବୋଧ, କ'ଣ ଟ୍ୟାକ୍ସ ଦିଆଯିବ, କ'ଣ ଆଭିମୁଖ୍ୟ ରଖି ସରକାର ଆଗକୁ କାର୍ଯ୍ୟ କରିବେ, ତା ପାଇଁ ଗୋଟେ ରୀତିମତ ଖସଡ଼ା ପ୍ରସ୍ତୁତ କରାଯାଇପାରେ। ଆଜିର ବୈଠକ ସମ୍ପର୍କରେ କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ଆଜି ପୂରଣ ହେଉଛି ଏବଂ ଆପଣ ଦେଖିଥିବେ 2019 ଯେତେବେଳେ ଫନି ମହାବାତ୍ୟା ଓଡ଼ିଶାର ଗୋଟେ ବିଶାଳ ଭୂଭାଗକୁ ପ୍ରଭାବିତ କରିଥିଲା, ସେତେବେଳେ ନବୀନ ସରକାର ତାଙ୍କର ପଞ୍ଚମ ପାଳିର ଦାୟିତ୍ୱ ଗ୍ରହଣ କରିଥିଲେ। ଏବଂ ସବୁଠାରୁ ବଡ ଚ୍ୟାଲେଞ୍ଜ ଯାହା ରହୁଛି ଓଡ଼ିଶା ସରକାରଙ୍କ ପାଇଁ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ପ୍ରତି ବର୍ଷ କିଛି ନା କିଛି ଆସୁଛି ଏବଂ ବିଗତ ବର୍ଷରୁ ଦେଢ ବର୍ଷ ସମୟ ହବ କରୋନା ମହାମାରୀ ଯେତେବେଳେ ସମଗ୍ର ଦେଶକୁ ଆକ୍ରାନ୍ତ କରି ରଖିଛି, ସେତେବେଳେ ଓଡ଼ିଶା ମଧ୍ୟ ତାର କୋପରୁ ବାଦ ଯାଇନି। ତେଣୁ ଏଇ ମହାମାରୀ କି ସହିତ ଲଢେଇ କରିବା ସହିତ କେମିତି ରାଜ୍ୟର ଉନ୍ନତି ହେଇପାରିବ, ସେ ନେଇକିରି ବିଭିନ୍ନ ଖସଡା ତିଆରି କରାଯାଇଛି। ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଆସୁଛି, ତାକୁ କେମିତି ଓଭରକମ୍ କରିକିରି ପୁଣି ଥରେ କେମିତି ରାଜ୍ୟର ଉନ୍ନତି ହେଇପାରିବ, ତାକୁ ନେଇକିରି ବିଭିନ୍ନ ଯୋଜନା କରାଯାଉଛି। ଆପଣ ଦେଖିଥିବେ, ଯେତେବେଳେ 2019ରେ ରାଜ୍ୟ ସରକାର ଆସିଥିଲେ, ତାଙ୍କର ପଞ୍ଚମ ପାଳି ନବୀନ ସରକାର ଆସିଥିଲା, ସେତେବେଳେ ସିଧାସଳଖ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା କି ମନ୍ତ୍ରୀମାନ ଗୋଟେ ବର୍ଷ ଧରି କଣ କାମ କରୁଛନ୍ତି, ତାର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀ ହିଁ ଦଉଥିଲେ, ମୁଖ୍ୟମନ୍ତ୍ରୀ ତାକୁ ନେଇକି ତର୍ଜମା କରୁଥିଲେ। ଦ୍ୱିତୀୟ ବର୍ଷରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଥିଲା। ତେଣୁ ଆଜି ଯୋଉ ମନ୍ତ୍ରୀ ପରିଷଦର ବୈଠକ ରହିଛି, ନିଶ୍ଚିତ ଭାବରେ ସେଥିରେ ପୁଣି ଥରେ ଯୋଉ ତୃତୀୟ ବର୍ଷ ରହିବ ବା ଯୋଉ ପରବର୍ତ୍ତୀ ବର୍ଷ, ଯୋଉ ଆସନ୍ତା ବର୍ଷ, ଆଗାମୀ ବର୍ଷ ଯୋଉ ରହୁଛି, ତା ପାଇଁ କି ନିଶ୍ଚିତ ଭାବରେ ଖସଡା ତିଆରି କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯେତେବେଳେ ରାଜ୍ୟ ମହାମାରୀ ସହିତ ଲଢେଇ କରୁଛି, ତା ସହିତ ପ୍ରତିବର୍ଷ ଗୋଟିଏ ଦୁଇଟି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତାକୁ କେମିତି ପ୍ରତିହତ କରାଯାଇ ପାରିବ। ଆପଣ ଗତକାଲି ମଧ୍ୟ ଦେଖିଥିବେ, ୟାସ୍ ମହାବାତ୍ୟାର ଯୋଉ ସମୀକ୍ଷା ଚାଲିଥିଲା, ଯୋଉ ସଂଘୀୟ ବ୍ୟବସ୍ଥା କଥା କୁହାଯାଉଥିଲା, ସେଇ ସଂଘୀୟ ବ୍ୟବସ୍ଥାକୁ ସବୁବେଳେ ଓଡ଼ିଶା ସରକାର ସମ୍ମାନ ଦେଇ ଆସିଛନ୍ତି ଏବଂ ତାର ଗତକାଲି ତାର ନିଛକ ଉଦାହରଣ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଯୋଉ ମନ୍ତ୍ରୀ ପରିଷଦ ବୈଠକ ହବ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ମନ୍ତ୍ରୀମାନଙ୍କୁ ଟ୍ୟାକ୍ସ ଦେବେ ଯେ କେମିତି ଓଡ଼ିଶାକୁ ଆହୁରି ଉନ୍ନତ କରାଯାଇ ପାରିବ, ସେ ନେଇକିରି ନୂଆ ଖସଡା ପ୍ରସ୍ତୁତ କରାଯିବ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।